ଆଜି ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଂଗଠନ 23ତମ ବାର୍ଷିକ ସାଧାରଣ ଅଧିବେଶନ ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦଙ୍କ ସଭାପତିତ୍ୱରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟକ ଡିଭିଜନର ଲିଆପି 64 ସଭାପତି ସପନ କୁମାର ମହାନ୍ତି ଭଦ୍ରକ, ସମ୍ମାନିତ ଅତିଥିଗଣ ସମ୍ପାଦକ ରମେଶ ଚନ୍ଦ୍ର ପାଣି ତାଳଚେର, କୋଷାଧ୍ୟକ୍ଷ ବିଜୟ ସାମଲ ଅନୁଗୁଳ, ରାଇରଙ୍ଗପୁର ଲିଆପି ସଂଘ ସଭାପତି ସତ୍ୟବ୍ରତ ନନ୍ଦ, ଉପସଭାପତି ଯୁଗଳ କିଶୋର ସେଠୀ, ବିଷ୍ଣୁ ଅଗ୍ରୱାଲ, ସମ୍ପାଦକ ସରୋଜ କୁମାର ମହାକୁଡ଼, ସହ ସମ୍ପାଦକ ଏସ୍ କେ ଅଜିତ, ପ୍ରତାପ ଚନ୍ଦ୍ର ସାମଲ, କୋଷାଧ୍ୟକ୍ଷ ହରେରାମ ପଢ଼ିଆରୀ, ଗଣେଶ୍ୱର ବାରିକ ଏବଂ ସଂଗଠନ ସମ୍ପାଦକ ମନୋଜ କୁମାର ମହାନ୍ତ ଏବଂ ହେମନ୍ତ କୁମାର ବେହେରା ତଥା ଭାରତୀୟ ଜୀବନ ବୀମା ରାଇରଙ୍ଗପୁର ଶାଖା ପରିଚାଳକ ବିରାମଚନ୍ଦ୍ର ମାଣ୍ଡି ଏବଂ ସହ ଶାଖା ପରିଚାଳକ ରଶ୍ମିକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ସଭା ପରିଚାଳନା କରିଥିବା ବେଳେ ସଭାପତି ଅତିଥି ପରିଚୟ ସହିତ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ସଂଘ ସମ୍ପାଦକ ସରୋଜ କୁମାର ମହାକୁଡ଼ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ ହେମନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଏଜେଣ୍ଟମାନଙ୍କର ସମସ୍ୟା ଏବଂ ତାର ସମାଧାନ କରିଥିଲେ। ଅନ୍ୟ ସମ୍ମାନିତ ଅତିଥିଗଣ ସଂଘ କିପରି ଅଧିକ ମଜବୁତ ହେବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ 14 ଜଣ ଲାଇଫ୍ ମେମ୍ବରମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଜନଗଣ ମନ ଧ୍ୱନିରେ ସଭା ସମାପ୍ତ ହୋଇଥିଲା। ଏହି 23ତମ ବାର୍ଷିକ ଉତ୍ସବ ଲିଆପିରେ ମେମ୍ବରମାନଙ୍କ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।